ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆଜି ଆମର। ଆଉ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 6ଟା ବାଜିଗଲାଣି। ଆଉ ଏପଟେ କୁନୁ ଆଳୁ ପିଆଜ କାଟୁଛ ନା କ'ଣ? ଚା, ଆଚ୍ଛା, ଚା ହେଇଗଲା। ତମ ଶାଶୁ ଆଉ ଥରେ ଆଜି ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଲାଗିଛନ୍ତି, ଡ୍ୟୁଟି ପଡ଼ିଛି ଆଜି।
ତ ସମସ୍ତେ ତ ଚାହା ପିଉଛନ୍ତି, ତ ସେତିକି ସମୟ ଭିତରେ ମୁଁ ଯାଉଛି ବାଡ଼ିରୁ ଫୁଲ କିଛି ତୋଳି ଆଣିବି। ଆଉ ତମେ ଚାହା ପିଉଥିଲେ?
ନିଆଁ ଜଳୁନି ତ।
କଣ ହେଇଛନ୍ତି? ଓ ମା ଆଜି ମୁଢି ଭାଜୁଛନ୍ତି। ଓହୋ, ତ ଦେଖନ୍ତୁ, ବାବୁ ଆମର କୁରାଢି କୋଉଠି ଛିଡ଼ା ହବନି?
ପଛରେ ଛିଡ଼ା ହବନି, କହିଲେ ଯିଏ ଖୋଲିବ ମୁଣ୍ଡରେ ପଡ଼ିବ।
ଆଚ୍ଛା, ତ ବାବୁ ଆମର କୁରାଢି ଆଣିକି ତାଙ୍କର କାଠକୁ ଛିଡ଼ିବାରେ ଲାଗିଛନ୍ତି। ତ ଚାଲନ୍ତୁ, କିଛି ଫୁଲ ତୋଳି ନେବା, ଦେଖିବା ବାଡ଼ିରେ କଣ କଣ ସବୁ ଫୁଟିଛି। ଏଇଟା ଗୋଟେ ମନ୍ଦାର ଫୁଲ ତ ଦେଖାଯାଉଛି ଏଠି। ତ ଦେଖନ୍ତୁ, ଆଜି ବହୁତ ହି ସୁନ୍ଦର ଫୁଲ। ଆମ ପଟେ ୟାକୁ ବଡ଼ ମନ୍ଦାର ବୋଲି କହନ୍ତି। ଇଏ ଫୁଟିଛି। ଆଉ ଝୁଡ଼ଙ୍ଗ କଥା କ'ଣ କହିବି, ଝୁଡ଼ଙ୍ଗ ତ ବହୁତ ଗୁଡ଼ିଏ ହେଇଛି। ଦେଖନ୍ତୁ, ଏଠି ସବୁ ଝୁଡ଼ଙ୍ଗ ହେଇଛି। ବାବୁଙ୍କୁ କହି କହି ଥକି ଗଲେଣି, କୋଉଦିନ ଆମେ ଝୁଡ଼ଙ୍ଗ ତୋଳିବା, ଝୁଡ଼ଙ୍ଗ ତୋଳିବା। ମା ତାଙ୍କର ମଝିରେ ଥରେ ତୋଳିକି ଆଣିଥିଲେ, ମୁଁ ବି ଥରେ ତୋଳିକି ଆଣିଥିଲି, ଆହୁରି ହେଇଛି। କାରଣ ଲଟିଟା ଏତେ ମାଡ଼ିଛି ଯେ ଆଉ କୁହନ୍ତୁନି। ଦେଖନ୍ତୁ, ଫୁଲ ସବୁ ହେଇଛି, ଝୁଡ଼ଙ୍ଗ ବି ସବୁ ହେଇଛି ଛୋଟ ଛୋଟ। ଆଉ ଏଠି ଛୋଟ ହେଇଛି, କିନ୍ତୁ ସେଠି ଯୋଉ ଝୁଡ଼ଙ୍ଗ ଗୁଡ଼ା ଅଛି, ସେଗୁଡ଼ା ପୁରା ବଡ଼ ବଡ଼ ଝୁଡ଼ଙ୍ଗ ହେଇଛି। ଦେଖିବା କୋଉଦିନ ତାଙ୍କର କ'ଣ ଇଚ୍ଛା ହଉଛି ତୋଳିବା ପାଇଁ, ସେ ତୋଳୁଛନ୍ତି।
ତ ଦେଖନ୍ତୁ, ଫୁଲ କ'ଣ ତୋଳିଲ ତମେ?
ଅଳ୍ପ ଦୂର।
ଆଚ୍ଛା, ଅଳ୍ପ। ବର୍ତ୍ତମାନ ଆମର ଅମୃତଭଣ୍ଡା ତଳେ ଯିବ। ଦେଖିବା ଆମର ଗାଡ଼ି ପହଞ୍ଚି ପାରୁଛନ୍ତି କି ନା। ଇ ମୁଣ୍ଡରେ ପଡ଼ିବ, ମୁଣ୍ଡରେ ପଡ଼ିବ। ତଳିଦେଲ ତ ଫାଇନାଲି ଅମୃତଭଣ୍ଡା ତଳିଦେଲା, ବଟ୍ ତାକୁ ଧରି ପାରୁନାହାନ୍ତି, ପକେଇ ଦେଇଛନ୍ତି ବାରମ୍ବାର। ଝୁଡ଼ଙ୍ଗ ବି ତୋଳିଛ ବୋଧେ? ହଁ।
ହଁ, ଆହୁରି ଝୁଡ଼ଙ୍ଗ ଅଛି, ଟିକେ ଫାର୍ଚା।
ଟିକେ ପରେ ଆସିବ ଆଉ ଚଲ। ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ତୁଳସୀକୁ ଦଉଛନ୍ତି। ଆଉ ରଙ୍ଗ କେବେ ମାରିବ ଆଜି?
ରଙ୍ଗ କାଲି ମାରିଥାନ୍ତୁ, ମା କହିଲେ ବାପା ଆସନ୍ତୁ, ସେ ତାରପିନ ନହେଲେ ସବୁ ମିଶେଇକି ଭାଗ ମାପ।
ତାରପିନ ନହେଲେ ଆଉ ରଙ୍ଗଟା ସରିଯିବ ଯେ ସାଙ୍ଗେ ସାଙ୍ଗେ।
ସେଇ ଭାଗ ମାପଟା ଆମେ ଜାଣିନୁ ବୋଲି କାଲି ମାରିପାରିଲାନି। ଆଜି ଦେଖିବା, ବାପାଙ୍କୁ କହିବି, ସେ ନହେଲେ ତାରପିନ ଅଏଲଟାକୁ ଆଉ ସେ କଲରକୁ ମିକ୍ସ କରିଦେବେ, ଆମେ ମାରିଦେବୁ ଆଉ।
ହଉ। ଆଉ ସେପଟେ ମା ଆମର ମୁଢ଼ି ଭାଜିଛି, ତାର ଟେନସନ୍, ନିଆଁ ଜଳୁନି ଆଉ ଫୁଟୁନି ମୁଢ଼ି ଭଲ। ନିଆଁଟା ଜଳିଲେ ଭଲ ଫୁଟନ୍ତା, କିନ୍ତୁ ଜଳୁନି ସେଇ ରେଞ୍ଜରେ। ଆଉ ସବୁ ଅଦା ଅଛି, କୋଉଠିରେ ସବୁ ଭିଜି ଯାଇଛି।
ଲଗେଇଥିଲେ। ଅଛି ବାବା, ଯେତିକି ଅଛି ହବ ନା ଏତିକି? ଓହୋ, ଇଏ ନହେଲେ ନେଇ ଆସିବେ ତାର ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ବାପା ଆଉ ଇଏ ଲାଗିଛନ୍ତି ପୁରା ଜୋରସୋର ସେ କାମରେ, କାରଣ ଆମର ବର୍ତ୍ତମାନ ବହୁତ ହି ବଢ଼ିଆ କାମ ହେବ। ସେଥିପାଇଁ ଦୁଇ ଜଣ ଯାକ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ଆମର ନାଲି ରଙ୍ଗ। ଇସ୍, ପୁରା ଗାଢ଼ ନାଲି ଦେଖାଯାଉଛି।
ଲଗାଇ ଦେଉଛି ଆଗଥରେ, ଜୀବନ ସାରା ଲାଲ ହେଇଯିବ ଓଠ।
ଆଉ ଛାଡ଼ିବନି ଏମିତି କଲର୍ ଇଏ। ବାପା ତାଙ୍କର ଏଠି ତାରପିନ ଦେଉଛନ୍ତି ଧଳା ରଙ୍ଗରେ। ତ ପାଖାପାଖି ବର୍ଷେ ହେଇଯିବ। ହଁ, କାରଣ ପୂର୍ବ ଥରକ ଏଇ ସମୟ ବେଳକୁ ହିଁ ଦିଆ ହେଇଥିଲା। ଦରକାର ତେବେ କ'ଣ କହୁଛନ୍ତି?
ନା, ଆଉ କିଛି ଦରକାର ନାହିଁ, ଦେ ମୁଁ ମାରିବି ଦେ।
ତମେ ମାରିବ ତ? ଗତ ଥରକ ବାପା ଦେଇଥିଲେ, ମୁଁ ଟିକେ ଟିକେ ଖାଲି ସାହାଯ୍ୟ କରିଦେଇଥିଲି। ଏଥରକ ଇଏ ଦେବେ, ପାରିବ ତ?
ପାରିବ ନା। ଏଟା ଗୋଟେ କ'ଣ କାମଟା ଯେ ପାରିଯିବ। ବାପା ଯିବେ ବାଡ଼ିକୁ ବାଡ଼ ଦେବାକୁ।
କୋଉଠି ଦଉଛ କି ବାପା? କଦଳୀ ଗଛ କୋଉଦିନ ଲଗେଇବା ତେବେ? ରୁହ ରୁହ, ହଁ ଆଣୁଛି ବା। ନା, ଏଇଟା ହବ, ସେଟା ନୁହେଁ। ହଉ, କଣ କହୁଛ?
ଟିକେ ଟିକେ ହାଲକା ବୁଡ଼େଇ ବୁଡ଼େଇ ମାରିବୁ।
ଆଚ୍ଛା, ତମେ ଟିକେ ଆପା କରିଦଉନ, ତାପରେ ସେ ଦେଖିକି କରିବେ। ତ ଯେମିତିକି ଆମର ପୂର୍ବ ଥରକ କଲର୍ ଦିଆ ହେଇଥିଲା, ଧଳା, ତାପରେ ହଳଦିଆ, ତାପରେ ନାଲି, ଏଥରକ ବି ଠିକ୍ ସେୟା ହିଁ ଦିଆଯିବ।
ଅଳ୍ପ ଅଳ୍ପ ସେ କାଠଟା ନେଇଯାଉଛି ତ।
ମୁଁ ଖାଲି ବ୍ରଶଟା ଯାଉଛି।
କଲର୍ ଦେଇ ସାରିଲା ପରେ ଆମ ଚଉରା ଟିକେ ବହୁତ ଅଲଗା ପ୍ରକାର ଦେଖାଯିବ। ତ ଯେହେତୁ କାର୍ତ୍ତିକ ବ୍ରତ ଆରମ୍ଭ ହେଇଗଲାଣି, ମୁଁ ବାପାଙ୍କୁ ପ୍ରାୟ ବହୁତ କେତେ ଥର ବୋଧେ 3-4 ଦିନ ହେଇଯିବ ମୁଁ କହୁଛି, ବୋଲେ ହଁ ଦେବା, ହଁ ଦେବା, ଏମିତି ହେଉଛନ୍ତି। ତ ଆଜି ଫାଇନାଲି ଦିଆ ହେଇଗଲା। ପାଗ ବି ବହୁତ ଭଲ ଅଛି। ଆଗକୁ ତ ବର୍ଷା ହେବ ବୋଲି ନ୍ୟୁଜ୍ରେ କହୁଛି। ହେଉଛି ତ ଠିକ୍ ସେ? ତ ଇଏ ତ ଆମର କଲର୍ ଦଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଯିବା, ବାପା କ'ଣ କରୁଛନ୍ତି ବାଡ଼ିଆଡ଼େ ଦେଖିବା। ଓହୋ, ବାପା ତାହେଲେ ଏଇପଟେ ବାଡ଼ି ଦଉଛନ୍ତି। ତ ବାପା ତାଙ୍କର ଏଇପଟ ସାଇଡ଼ରେ ବାଡ଼ ବୁଝୁଛନ୍ତି। ବେଗୁନିଆ କ'ଣ ହାଇଲି ବାପା? ଯୋଉ ଆମର ବାଡ଼ ସବୁ ବୁଝା ହେଇଥିଲା, ସେଗୁଡ଼ା ସବୁ ଧୀରେ ଧୀରେ ସବୁ ଖରାପ ହେଇ ହେଇ ଆସିଲାଣି। ତ ସେଥିପାଇଁ ଏଇ ବାପା ପ୍ରତିବର୍ଷ ଏଇ ଶୀତ ସିଜନ ବେଳକୁ ହିଁ ବାଡ଼ ଗୁଡ଼ା ସବୁ ବୁଝିଥାନ୍ତି। ନହେଲେ ଯଦି ଏବେ ନ ବୁଝିବେ, ତାହେଲେ ଛେଳି ଫେଳି ସବୁ ପଶି ଆସିବ, ଯାଇ ଯେତିକି ଗଛ ଦୁଇଟା ଅଛି ଆଉ ସିଏ ବି ଆଉ ରହିବନି। ଉଫ୍। ଚାଲନ୍ତୁ ଦେଖିବା ଆମ ବାବୁଙ୍କର କେତେ ବାଟ ଗଲା କାମ। ଉପରଟା ଦିଆ ସରିଗଲା। ଥରେ ଥରେ ଦେଇଦେଇଥାଅ, ପୁଣି ଆଉ ଥରେ ଥରେ କାଲି ଆଡ଼କୁ ଦେବା କି ନହେଲେ ପହରଦିନ ଆଡ଼କୁ।
ଉପରଟା ସରିଲା। ଏଇ ନାଲିଟା ଦିଅ। ତ ବର୍ତ୍ତମାନ ଆମର ଦିଆଯିବ ନାଲି ରଙ୍ଗ। ତା ବିଟ୍ଟା ପୁରା ହଳଦିଆ। ଏଇଟା ନା, ଏଇଟା ନା?
ହଁ, ସେଟା ଧଳାର, ହଁ।
ଟିକେ ଥାଉ। ଆଉ ପଛକୁ ପଡ଼ିବ ନା? ନା ନା, ଏଠି କିଛି ନାହିଁ।
ହଁ, ବେଶୀ ବୁଡ଼େଇଦେଲ। ଫିକା ହେଇଯିବ ବେଶୀ।
ନା।
ଇଏ ଆଉ ଗୋଟେ କଲର୍ ହେଇଗଲା, ଦେଖନ୍ତୁ।
ଏ, ଏଟା ଗୋଟେ କ'ଣ?
ତା ଚୁଟିଟା ସେମିତି ହବ କି?
ସେଇଟା ବା ଉପରେ ବାଜୁଛି।
ତ କାଟିଦେବା କଇଁଚିରେ। ଦିଅ, ମୋର ଗୋଟେ ଛୋଟିଆ ଆଣିଛି, ଏଇଥିରେ ଗୋଟେ ରଙ୍ଗ ଦେଇଦେବା। ଇଏ ମୋର ଛୋଟିଆ ବ୍ରସ୍, ମୋର ଯୋଉ କଲର୍ ବକ୍ସ। ଦିଅ।
ଚାଟି ଦିଅ।
କଣ?
ଛାଡ଼ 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 ଛାଡ଼। ତମେ ଏଇନା କରବ ବେଳେ
ମୁଁ ସେଇ ତଳ ତଳ ଗୁଡ଼ା ଦଉଛି।
ତମେ ଏବେ ଯଦି କରିବ, ମତେ ଡିଷ୍ଟର୍ବ କରିବ, ତ ମୁଁ ଯାଜପୁର ପହଞ୍ଚେଇଦେବି।
ଏଇ ଯା ବର୍ଡର ଗୁଡ଼ା ଏଥିରେ ଦେଲେ ଟିକେ ବେଶୀ ଆଉ ଲାଗିବନି ସେଥିରେ, ଦେଖ। ତ ଦେଖନ୍ତୁ, ସନ୍ଧ୍ୟା ବି ଧୀରେ ଧୀରେ ହବାକୁ ଆସିଲାଣି। ଆଉ ଆମ ବାବୁଙ୍କର ରଙ୍ଗ କାମ ସରିଲା କି ନାହିଁ ଟିକେ ପଚାରିଦେବା। କେତେ ବାଟ ଗଲା ତୁମ ରଙ୍ଗ କାମ?
ସରିଗଲା।
ସରିଲା, ପୁରା ଫିନିଶ। ତ ଦେଖନ୍ତୁ, ଆମର ଚଉରା କିଛି ବର୍ତ୍ତମାନ ଏଇପରି ଭାବରେ ଦେଖାଯାଉଛି। ବାବୁ ପୁରା କଲର୍ କରିଦେଇଛନ୍ତି।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ହୁଁ?
ତମେ କରିବ, ଭଲ ହବନି?
ଗୋଟେ ଅଲଗା କଲର ମୁଁ ଉଦ୍ଭାବନ କରିଦେଲି ମଝିରେ, ଫିକା ହଳଦିଆ, ଫିକା ଧଳା।
ଗୋଲାପି ହେଇଗଲା କଲରଟା।
ନା, ଉପରେ ଏବେ ଦେଖ ଦଉଛି, ଠିକ ହେଇଯିବ। ଆଉ ଥରେ କାଲି ଦେଇଦେବି ନା, ଠିକ ହେଇଯିବ। ଆରେ, କାଲି ଦେଲେ ଠିକ ହେଇଯିବ, ଦରକାର ବି ନୁହଁ ଆଉ।
ଠିକ ଅଛି। ତ ଏବେ ଆମ ଚଉରାଟା ବହୁତ ବଢିଆ ଦେଖାଯାଉଛି। ବାସ୍ ଖାଲି ସିମେଣ୍ଟ ଏଇଠି ଟିକେ ଦେଇଦେଲେ।
ସଫା କରିଦେବ। ଏ ସଫା କରିଦେଲା ପରେ ମାରିଦେଲେ ଠିକ ଲାଗିବ। ତଳଟା ହୁଁ? ଗତ ଥର ତ ଦିଆ ହେଇନଥିଲା। ଦିଆ ହେଇନଥିଲା ତ? ଦିଆ ହେଇନି ତ? ହଁ ତ ନାଇଁ, ବାପା ବୁଝିପାରୁନାହାନ୍ତି। ମୁଁ ଦିଆ ହେଇନି କହୁଛି, ବାପା ନାଇଁ ଦେଇ କହୁଛନ୍ତି। ମୁଁ 9ଟା ପରେ ଲଗୁଛି, ବାପା 9ଟା ଆଗରୁ ଲଗାଉଛନ୍ତି। ଦେଖୁନ।
ମା କହୁଛନ୍ତି ତମର ଦିଆ ହେଇଥିଲା ବୋଲି।
ନା ପା, ଏପଟେ ଦେଖୁନ, ଏପଟେ ଦେଖ, ପ୍ଲାଷ୍ଟରଟା ଦେଖାଯାଉଛି ବା।
ଆଚ୍ଛା, ହଁ।
ଦେବା କହିଲେ ପରେ ଦେବା କହିଲେ ରହିଗଲା। ପରେ ପରେ କହିଲେ ରହିଯିବ।
ହଁ, ଏବେ ବହୁତ ଭଲ ଦେଖାଯାଉଛି। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ନା ମା, ବେଲେ ତ ପସନ୍ଦ ରୋଷେଇ ଘରକୁ ତ ମା ଦେଇଛନ୍ତି କ୍ଷୀର। ସେ ଆଜିଠୁ ଖାଇବେ କ୍ଷୀର ଆଉ ରୁଟି।
ତମେ କ'ଣ ଖାଇବ? ଓମଫେଡ ରୁଟି। ବାପା ଖାଇବ ଅମୁଲ ରୁଟି, ମୁଁ ଖାଇବି ଆଚାର ରୁଟି।
ମା କହିଥିଲେ ତ ମାନିଲେନି। ରଙ୍ଗ ଟିକେ ଦେଇଦିଅ ନହେଲେ। କାଲି ଆଉ ଥରେ ଦେବେନି କି ଚଉରାରେ ରଙ୍ଗ? ତେବେ ଦେଇଦେବେ। କାଲି ଆଉ ଥରେ ରଙ୍ଗ ଦେବେ କହୁଛନ୍ତି।
ପରଟା ଗୋଟେ ଦେବି ନାକି ସକାଳେ?
ସେଠି ବୁଡ଼େଇକି ରଖିଦେଇଥିଲେ, ସେଠି ବୁଡ଼େଇକି ରଖିଦେଇଥିଲେ।
ଏମିତି?
ହୁଁ।
ତାହେଲେ ଏଇଟା ଯଦି ପେଣ୍ଡିଂ ରହିଲା, ତାହେଲେ ଠିକ ଅଳସଟା ଛାଡ଼ିଯିବ।
ସରିଲା ଆମର ବର୍ତ୍ତମାନ ରଙ୍ଗ ଦିଆଦି। ବାକି କାଲିକି ଦେଖିବା, ଯଦି ହବ ତାଙ୍କର ଦେବେ, ନହେଲେ ଆଉ କିଛି ଦିନ ଗଲେ ଦେବେ। କ'ଣ ଆଗକୁ ବର୍ଷା ଅଛି ବୋଲି କହୁଛନ୍ତି, ଦେଖିବା କ'ଣ ହଉଛି। ଆଉ ମୋର ଦେଖନ୍ତୁ ଗଛ କାମ ପଡ଼ିଛି, ସରିନି ଏଯାଏଁ। ଆଉ ଏତିକି ଦୁଇଟା ବାକି ଅଛି, ତାକୁ ଲଗେଇଦେଲେ ସରିଯିବ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ପାଖାପାଖି ଟାଇମ୍ ହେଲାଣି ଆମର 6:30 ପାଖାପାଖି। ମା ଯାଇଛି ମନ୍ଦିର, କୁନୁ ଆମର ରୋଷେଇ କରୁଛନ୍ତି। ମୁଁ ଟିକେ ପରେ ଆପଣମାନଙ୍କୁ ଦେଖେଇବି କୁନୁ ଆମର କ'ଣ କରୁଛନ୍ତି ରାତି ପାଇଁ। ତା ଆଗରୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଚଉରା ପୁରା କଲର୍ ଦିଆ ହେଇଗଲା, ଖାଲି କୋଣ ଗୁଡ଼ା ଟିକେ ଟିକେ ମେକଅପ୍ ହେଇନି। ଆଉ ସେଇଟା କୁନୁ କହୁଥିଲେ କି କାଲି ଟିକେ ଆଉ ଟିକେ ମାରିଦେବ। ଆଉ ଏଇଭଳି ଦିଆହେଇଛି। ଆଉ ଆଗରୁ ଯେଉଁ କଲର୍ ଦିଆହେଇଥିଲା ସେଇଟା ହିଁ, ସେଇ ଡିଜାଇନ୍ରେ ହିଁ ହେଇଛି, ଉପରେ ଉପରେ ମାରିଦେଇଛୁ। ଆଉ କୁନୁଙ୍କର ଝଟି ଏବେ ତାକୁ ବି ଅଛି। ଦେଖ କୁନୁ, ଆସୁନ ଟିକେ, କେମିତି ଲାଗୁଛି କୁହ।
ଭଲ ହେଇଛି, ଭଲ ଭଲ ଗ୍ଲେଜ୍ କରୁଛି ତ।
କରୁଛି ନା?
ବାକି ଆଉ ଯୋଉ ଟିକେ ଟିକେ ଛଡ଼ା ହେଇଛି, ସେ ଦେଇଦେଲେ ଠିକ୍ ହେଇଯିବ।
ଠିକ୍ ହେଇଯିବ ନା? ତ ଆପଣମାନଙ୍କୁ ହଁ।
ଫାଙ୍କା ହେଇଯାଇଛି, ଭଲ ଦେଖାଯାଉଛି। ମା
ବାପା ବାପାଙ୍କ ସ୍ତ୍ରୀ କ'ଣ ଭବାନୀ ପକାଉ ଦେଖି।
ବାପା ଥାଉ।
କିଏ ଆଣି ଆଜି?
ଲଗେଇ ଦିଅ, ମୁଁ ଭୋକ ଅଛି। ତିନିଟା ଦେଇଛି ଜଣା।
ଇସ୍, ହଉ।
ତରକାରୀ ପୋଡ଼ିଯିବ ସେପଟେ।
ଦୌଡ଼ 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 ଦୌଡ଼। ତରକାରୀ ସେପଟେ ବସିକି ଆସିଛନ୍ତି ନା, ଦେଖ ବାଇକରେ। ତ ଚାଲନ୍ତୁ ଦେଖିବା କୁନୁ କଣ ପାଇଁ ଦୌଡୁଛନ୍ତି, କଣ ତରକାରୀ ସେ ବସେଇଛନ୍ତି କଡ଼େଇରେ, ଟିକେ ପଚାରି ନେବା। ଆଉ ପଡ଼ିଗଲା ନା? ନା ପଡ଼ିନଥିବ ତ, ହାଲକା ଲାଗିଯାଇଥିବ। ଆଉ କଣ ବସେଇଛ ଆଜି?
ଜହ୍ନି ଆଳୁ।
ଛାଡ଼ ଟିକେ ହାତରେ। ଓହୋ, ଜହ୍ନି ଆଳୁ କଷା ସହିତ ଜୁକଜୁକିଆ ସହିତ ପରଟା ନାଇଁ ନା?
ଜୁକଜୁକିଆ। ପରଟା, ରୁଟି, ଯାହା ଖାଇବେ ଖାଇବେ।
ବଢିଆ ଅଛି ତରକାରୀଟା। ତ ଆଜି ତେବେ ହେବ ଆମର ଜହ୍ନି ଆଳୁ ତରକାରୀ ସହିତ ପରଟା। ଆଉ ମା ତାର ଖାଇବ କ୍ଷୀର ରୁଟି ନେଇକି ଆସିଛି। କହୁଛି ମତେ ତରକାରୀ କିଛି ରୁଚୁନି, ମୁଁ କ୍ଷୀର ଖାଇବି।
ତାଙ୍କର କ୍ଷୀର ଫୁଟେଇକି ରଖିଥିଲି।
ଆଚ୍ଛା, କ୍ଷୀର ବି ଅଛି। ଓହୋ, ବହୁତ ବଢିଆ।
ଖାଇଲା ବେଳକୁ ଗରମ ଗରମ ରୁଟି ହବ, ଖାଲି ଯିବ, ତରକାରୀ ତ କରିଦେବେ।
ଦେଖିବା ମା କଣ କଣ ଭୋଗ ଆଣିଛି। ଦେଖିଲା ମା, କଣ ଆଣିଛୁ?
ନଡ଼ିଆ ଆଉ ଇଏ।
ଆଜି ଭଲ ଏଇ କାଜୁଟା ଦେନି ମତେ, ପଡ଼ିଗଲା। ତ ଦେଖନ୍ତୁ, ଇଏ ଆମର ପ୍ରସାଦ ନେଇକି କାଲି ଗୋଟେ କଣ ପିସ୍ଟା ଖାଇଥିଲୁ, ବହୁତ ମିଠା ଲାଗିଥିଲା କଣ ନଡ଼ିଆ ପିସ୍ଟା ବୋଲେ।
ଏଇଟା ନଡ଼ିଆ।
ଏଇଠି ଉଖୁଡ଼ା ସହିତ, ହଁ।
ଭଲ ହେଇଛି।
ଏବେ ପତରେ କିଛି ନାଇଁ ଖାଉ।
ବାପରେ, ଏତେ!
ଖାଇବୁ ନା?
ତୁମେ ଏତେ ଖାଇବ? ବାପାଙ୍କ ନଡ଼ିଆ ଭାରି ପ୍ରିୟ।
ହଁ।
ଖାଇଛନ୍ ନଡ଼ିଆ ସିଏ ନାଇଁ ଦିଉ, ଖାଇଛନ୍ ନଡ଼ିଆ।
ତୁମେ ନିଅ, ତୁମେ ନିଅ।
ନାଇଁ ଖାଉଛନ୍।
ଆଉ ଦେଖନ୍ତୁ, ଆସିକି ବର୍ତ୍ତମାନ ପୁଣି ସେ ଦେଖୁଥିଲା କେମିତି କଣ ହେଇଛି। ବଢିଆ ହେଇଛି ନା? ଆଉ ଦେଖନ୍ତୁ, ଗଛ କାମ ଆଜି ବି ଆମର ଚାଲିଥିଲା, ଏତିକି କାମ ସରିଛି। ଏପଟେ ଯେତିକି ଗଛ ଥିଲା ନା, ଟୋଟାଲି ଏପଟେ ଟ୍ରାନ୍ସଫର ହେଇଯାଇଛି। ଆଉ ତ ଏଗୁଡ଼ା ପୁରା ନୂଆ ତାର ମାଟି ତିଆରି କରିକି କୁନୁ ସବୁକୁ ନୂଆ ତାଙ୍କର ପଟରେ ଲଗାଯାଇଛି, ନାଇଁ ନା?
ସମସ୍ତେ ବର୍ତ୍ତମାନ ଶୀତ ସିଜନ ପାଇଁ ପ୍ରସ୍ତୁତ ହେଉଛନ୍ତି।
ହୁଁ, ପୁଣି ଡାଳ ବି କଟାଯିବ ଯେ।
ଡାଳ କଟାଯିକି ପୁଣି ଆଉ ଚାରା ତିଆରି କରାଯିବ, ନାଇଁ ନା?
ଯାହାଦ୍ୱାରା କି ଆଗ ପଛ ହେଇକି ଫୁଲ ଫୁଟିବ।